ଗାଇସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଦିନ, ନୂଆ ସକାଳ। ଆଜି କ'ଣ ପୁରା କ'ଣ ମେଘୁଆ ପାଗ ଉଠେଇଛି, ଘଡ଼ ଘଡ଼ ଧଡ଼ ଧଡ଼ ହେଉଛି ଉପରୁ ଦେଖୁନାହାନ୍ତି, ପୁରା ଅନ୍ଧାର ମେଘୁଆ ପାଗ କରି ଉଠେଇଛି। ଯିବା ଟିକେ ଗେଟ୍ ଆଡ଼େ ବୁଲି ଆସିବା। ଏଇ ଦେଖ, ଘଡ଼ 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 କରୁଛି। ଗାଈ ଦେଖନ୍ତୁ, ପୁରା ଅନ୍ଧାର କରିସାରିଲାଣି ରେ ବାପା, ସିଆଡ଼େ ପୁରା ଅନ୍ଧାର କରିକି ଆଇଲାଣି। ଦେଖନ୍ତୁ ଗାଇସ୍, ଏଇନା ଥିଲା ଘଡ଼ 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 ଘଡ଼, ବାପରେ କେତେ ପୁରା ଖତରନାକ ପାଗ ଦେଇଛି, ପୁରା ଖତରନାକ ପାଗ, ପୁରା ଖତରନାକରୁ ଖତରନାକ ପାଗ, ଅନ୍ଧାର କରିସାରିଲାଣି ଚାରିଆଡ଼ୁ। ଓରେ ବାରେ ରେ ବାବା, ପୁରା ଅନ୍ଧାର କରିସାରିଲାଣି ସକାଳୁ ସକାଳୁ। ବର୍ଷା ହେଇପାରେ କି ହେଇପାରେନି, କାହିଁ ଥଣ୍ଡା ପବନଟା ଦେଉଛି। ଗାଇସ୍ ଦେଖନ୍ତୁ ଗାଇସ୍, କି ବର୍ଷା, ପୁରା ଅନ୍ଧାର କରିକି ଆସିକି ଢାଳିଲା ପକେଇ ଅଧଘଣ୍ଟା ପରେ। ଆଉ ଏଇନା ନାଚିକି ବର୍ଷା ହେଉଛି, ପୁରା ନାଚି ଜମଦାର ପୁରା ବର୍ଷା, ଗୋଟେ ବର୍ଷା ଭଳିଆ ଆଉ ଅନ୍ଧାର କରି ରଖୁଛି। ମୋତେ ଲାଗୁଛି ଅଧଘଣ୍ଟା ଘଣ୍ଟା ବର୍ଷା ହେବ। ବଢ଼ିଆ ବଢ଼ିଆ ବଢ଼ିଆ। ରୋଡ଼ଟା କେତେ ଜୋରେ ହେଉଛି ବର୍ଷା ଦେଖନ୍ତୁ ଭାଇ, କେତେ ଜୋରେ ପଡ଼ୁଛି ପାଣିଟା। ଧଳାର ଜଣା ପଡ଼ୁନଥିବ, କଳା ଗାଡ଼ି ପୁରା ଜଣା ପଡ଼ୁଛି। ଦେଖନ୍ତୁ ଭାଇ କି ବର୍ଷା। ଗାଇସ୍, ଚୂଡ଼ା ଆଜି, କାହିଁକିନା କୁକ୍ ନାହିଁ, କାଲି କହିଥିଲି କୁକ୍ ନାହିଁ, ସେଥିପାଇଁ ଚୂଡ଼ା ଖିଆ ହେଉଛି। ରୁମ୍ କାମ ସରିଲା, 2ଟା ଚେକ୍ ଆଉଟ୍ ରୁମ୍, 3ଟା ଗେଷ୍ଟ ରୁମ୍ କାମ ସରିଗଲା। ବର୍ଷା ହେଉଛି ବାହାରେ, ଦେଖାଯାଉ ଗେଷ୍ଟ ଡାଇରେକ୍ଟ ଗେଷ୍ଟ ଆସିବେ କି ବୁକିଂ ଗେଷ୍ଟ, କାମ ହେବ ଏମିତି ଆଉ। ଗାଇସ୍, ଗାଡ଼ିଟା ପୋଛି ଦେଉଛି, କାହିଁକିନା ଧୂଳିଆ ହେଇଛି। କାଲି ପୋଛି ଦେଇଥିଲି, ପହରଦିନ, କାଲି ନା ପହରଦିନ ପୋଛି ଦେଇଥିଲି। ହେଲେ ଆଉ ଟିକେ କପଡ଼ା ଟିକେ ହାତ ମାରିଦେବା, ହାଲକା ଫୁଲକା ଟିକେ ହାତ ମାରିଦେଲେ ଡଷ୍ଟ ଯାହା ଥିବ ସବୁ ଝଡ଼ିଯିବ। ସଫା ଅଛି, ବଟ୍ ଆଉ ଟିକେ ହାତ ମାରିଦେବା। ମୋର ସବୁବେଳେ ସଫାସୁତୁରା ରହିବା ଦରକାର। ହାଲକା ଫୁଲକା ହାତ ମାରିଦେଲେ ଡଷ୍ଟ ଯେଉଁ ବସୁଛି ଏରାକ ଛାଡ଼ିଯିବ। ହାଲକା ଫୁଲକା ଡଷ୍ଟିଂ କରିଦେଲେ ଗଲା, ସେ ତାର ଗାଡ଼ି ଠିଆ ହେଲା। ମୁଁ ତ କୁଆଡ଼େ ଯିବା। ବର୍ଷା ଛାଡ଼ିଗଲାଣି, ଝିପି ଝିପି ଗୋଟିଏ ଗୋଟେ ପଡ଼ୁଛି, ହେଲେ ମେଘୁଆ ପାଗ ରଖିଛି। ଆଜି କହୁଛନ୍ତି କ'ଣ ମୌସମ ଲଘୁଚାପ ପଳେଇ ଆସିଲାଣି ଫେରେ, 2 3 2 4 ଦିନ ଏମିତି ରଖିବ। ଟାଇମ୍ ହେଲାଣି 9:30। ଠାକୁର ପୂଜା ହେଲାଣି, ଯିବା ଉପରେ ବସିବା। କାମ ତ ସବୁ ଶେଷ ହେଇଯାଇଛି, ଉପରେ ଯାଇ ବସିବା, ଆଉ କ'ଣ କରିବା। ଉପରେ ୱାଇଫାଇ ଲାଗିଯାଇଛି, ଠିକ୍ ହେଇଯାଇଛି। ବସି ଏଠି ବ୍ଲଗ୍ ଦେଖିବା। ଚାଟ୍ ପ୍ରଭଜୋତ ଆଣ୍ଡ ବିକାଶ MSK ଜେସ୍ ପାଜି। खुल जा सिम सिम, खुल गया। ଚାଲ ବସିବା। ରୁମ୍ ଖୋଲା ପଡ଼ିଛି, କାହିଁକିନା ରୁମ୍ ଚେକ୍ ଆଉଟ୍ ହେଇକି ଏଇ 2ଟା ରୁମ୍ ଚେକ୍ ଆଉଟ୍ ହେଇଥିଲା, କ୍ଲିନ୍ କରିକି ଖୋଲା ରଖାହେଇଛି। କାହିଁକି ନା ଟିକେ ରୁମ୍ ସ୍ମେଲ୍ ରହୁଛି ରୁମ୍ରେ, ଖୋଲିଦେଲେ ବାସ୍ନାର ଯିବାରି, ଦିନସାରା ଖୋଲା ରହିଲେ ବି କିଛି ଅସୁବିଧା ନାହିଁ। ଗାଇସ୍ ଦେଖନ୍ତୁ, ଆମ ହେଭି ସିକ୍ୟୁରିଟି ପାଖରେ ଆଜି ମଟନ୍ ପଡ଼ିଯାଇଛି। ଗେଷ୍ଟ ଆ ଖା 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 ଖା, ଖାଇକି ବଳ କରିଦେ, ଗେଟ୍ ପାଖରେ ଯାଇ ଲଢ଼ିବୁ, ଯା ଖାଇଦେ। ଟାଇମ୍ ହେଲାଣି ସେ 12:30। ବସିକି ବ୍ଲଗ୍ ଦେଖୁଥିଲି, ଫୋନ୍ ଚାର୍ଜ ନାହିଁ ତ ଟିଭିରେ ବସିକି ବ୍ଲଗ୍ ଦେଖୁଥିଲି, ଆଣ୍ଡ୍ରଏଡ଼୍ ଟିଭିରେ ରୁମ୍ ଭିତରେ ବସିକି। ଟାଇମ୍ ହେଇଗଲାଣି। ବର୍ଷା ସେମିତି ସକାଳୁ ହେଉଛି, ଟିପିରି ଟିପିରି ଝିପିରି ଝିପିରି ପଡ଼ି ଚାଲିଛି। ଜୟ ଶ୍ରୀରାମ। ଦେଖନ୍ତୁ ଗାଇସ୍, ସେମିତି ଗାଇସ୍ ସକାଳୁ ସେମିତି ଗୋଟିଏ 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 ଟିପିରି ଟିପିରି ଚାଲିଛି। ମାନେ ବର୍ଷାଟା ସକାଳୁ ଜୋର ହେଉଥିଲା, ଏଇନା ଟିକେ ଗୋଟିଏ ଗୋଟିଏ ଟିପି ଟିପି ଚାଲିଛି। ଆଉ ଦିନ ସାରା ଏମିତି ପାଗ ରଖିବ। ରୁମ୍ ଟିକେ ହାଲକା ଅଛି, ରୁମ୍ ଫୁଲ୍ ନାହିଁ, ହାଲକା ଅଛି ତଥାପି। ଖାଇ ଦେଖନ୍ତୁ, ଆଜି ଦ୍ୱିପହର ଖାଇବା ଟମାଟୋ ପିଆଜ, କଞ୍ଚା ଟମାଟୋ, କଞ୍ଚା ପିଆଜ, ଲୁଣ ଲଙ୍କା, ଆଳୁ କଲରା ଭଜା, ବଢ଼ିଆ ଲାଗୁଛି। ଭୋକ ବହୁତ ଜୋର ଲାଗିଲା, ମୁଁ ଆଜି ଟିକେ ଜଲ୍ଦି ଖାଇଦେଲି ଗୋଟେ ସୁଦ୍ଧା, ନହେଲେ ମୁଁ 1:30 45ରୁ ଖାଏ।
ଖାଇକି ଆସି ଟିକେ ରିସେପସନ୍ରେ ବସିଛି, କାହିଁକିନା 2ଟା ଟାଇମ୍ ଏଇନା, ଆହୁରି 15 ମିନିଟ୍ ଅଛି। ସେଥିପାଇଁ 15 ମିନିଟ୍ ଅଛି ବୋଲି ବସିଛି। 10 ମିନିଟ୍ ବସିବି, ଯାଇକି ଶୋଇପଡ଼ିବି। ଖାଇଦେଇଛି, ଭୋକ ଭିତରେ ଜୋର ଖାଇଦେବି। ଚଲାବୁଲା କରିଦେଲେ କରିଡ଼ରରେ ଭଲ ଲାଗିବ। ଗୋଟେ ପାର୍ସଲ ମୋର ଆଇଛି, ଦେଖିବାକୁ ପଡ଼ିବ କ'ଣଟା ହେଇଛି। ଦୁଇଟା ମଗେଇଥିଲି ତ ଗୋଟା ହେଇଛି, ଦେଖାଯାଉ କ'ଣଟା ହେଇଛି। पार्सल तो बढ़िया किया है, लेकिन इसको कुछ तो खोलना तो पड़ेगा। ଆସିଗଲା ଷ୍ଟାଣ୍ଡ, ସବୁ ଷ୍ଟାଣ୍ଡ ପଳେଇ ଆସିଲା। ବାह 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 ବାह! ଏଟାର ମୋବାଇଲ, ଏଟାର କ୍ୟାମେରାର। ଗୁଡ୍। ସନ୍ଧ୍ୟା ହେଇଗଲାଣି, 5:30, 5:20। ଉଠିଗଲେଣି, ଟିକେ ଯିବା ମନ୍ଦିର ଆଡ଼େ, ଯାଇକି ଆସିବାରି ମେଡ଼ିସିନ ଟିକେ ନେଇକି। ସେଥିପାଇଁ କି ତରତର ହେଉଛି ଯିବା ପାଇଁକି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆସିଲେ ଭାଇମାନେ, ଲଣ୍ଡ୍ରି ଭାଇମାନେ ନେବା କପଡ଼ା। ଟାଇମ୍ ହେଇଗଲାଣି 7ଟା ପାଖାପାଖି। ଦୁଇଟା ରୁମ୍ ଏବେ ଚେକ୍ ଆଉଟ୍ ହେଇଗଲା, ଆଉ ସାଙ୍ଗେ ସାଙ୍ଗେ ଚେକ୍ ଆଉଟ୍ ହେଇକିନା କାମ ହେଇଗଲାଣି। ଟିକେ ଯିବା ଗେଟ୍ ଆଡ଼ିକି। ରୋଡ଼ ପୁରା ଗହଳି ଅଛି, ଏତେ ଗହଳି ନାହିଁ, ତଥାପି ଗହଳି ଅଛି। ଦେଖନ୍ତୁ, ଦୁଇଟା ରୁମ୍ ଚେକ୍ ଆଉଟ୍, ଇଏ ଗୋଟେ ଆଉ ଇଏ ଗୋଟେ। କାମ ହେଇଗଲାଣି। ଆମା ପୋଛି ଦେଇକି ଇଏ ନେଇ ଆସିବୁ। ହଁ, ଚାବି ଆଣି ତଳେ ଦେଇଦେବୁ। ଆମର ଆଉ ଦରକାର ନାହିଁ, ବସିବୁ ଯାଉଛି ବସିବା। କାମ ସରିଗଲା, ଦୁଇଟା ରୁମ୍ ଜମାର ଅଛି, ଆଉ ଟେନସନ୍। ଯାଇଛି ଆଜି ରାତିରେ ଖାଇବା ସେମ୍ ଆଳୁ, ପୋଟଳ ଆଉ ଚଣା ମିଶିକି, ଆଉ ଏମିତି ଯାହା ଦେଖୁଛନ୍ତି। ଆଉ ଆଜି ରାତିରେ ଖାଇବା। ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ। କମେଣ୍ଟ ତ କର ଭାଇମାନେ, ଯିଏ ବି ଦେଖୁଛନ୍ତି କମେଣ୍ଟ କର ଭାଇ, ସପୋର୍ଟ କର, ସବସ୍କ୍ରାଇବ୍ କର। ଆଉ କ'ଣ କହିବି? ଖାଇ ପିଇ ସେ ରେଷ୍ଟ କରି। ଥଣ୍ଡା ହେଇଯାଇଥିଲା ଦେହ, ଏବେ ଭଲ ଲାଗୁଛି, ଖାଲି ହାଲିଆ ଲାଗୁଛି। ଥଣ୍ଡା ପରେ ଯେମିତି କେମିତି ଲାଗେ ଥଣ୍ଡା ଜ୍ୱର, ମୋତେ ଥଣ୍ଡା ଜ୍ୱର ହେଇଯାଇଥିଲା। ପାଗ ସେମିତି ହେଇଛି। ଆଉ ଲାଇକ୍ ସପୋର୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯିଏ ବି ନୂଆ ଚ୍ୟାନେଲ୍ ଆଉଛି। ଆଉ କ'ଣ କହିବି? ଜୟ ଜଗନ୍ନାଥ।